ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ସ୍ଵର୍ଣ ଆଣ୍ଡ ଆଜି ଆମେ ନଡ଼ିଆ ବରା ବନେଇବା। ଏଇଟା ସବୁଠାରୁ ଇଜି ରେସିପି। ଆପଣ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ମୋତେ ଜଣେଇବେ ଏଇ ମୋର ନଡ଼ିଆ ବରାର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା। ତେବେ ଆସନ୍ତୁ ଆମେ ଜାଣି ରଖିବା ନଡ଼ିଆ ବରା ବନେଇବା ପାଇଁକା ଆବଶ୍ୟକୀୟ ସାମଗ୍ରୀ ଏବଂ ଏହାର ବନେଇବାର ବିଧି। ଏଠି ଆମେ କିଛି ନଡ଼ିଆକୁ କୋରେଇକି ରଖିଦେଇଛେ, ଆଉ କିଛି ଆମ୍ବ କଷିଆ ଅଦା, ଜିରାକୁ ଭାଜିକି ଆମେ ଏଠି ଗୁଣ୍ଡ କରିକି ରଖିଛେ, ଆଉ କିଛି ଲୁଣକୁ ନେଇଛେ। ଏବେ ଆମେ ଦୁଇଟା ଆଳୁକୁ ସିଝେଇକି ନେଇଛେ। ଏବେ ଆମେ ଆଳୁରେ ନଡ଼ିଆ, ଅଦା, ଗୁଣ୍ଡ ଜିରା, ଶୁଖିଲା ଲଙ୍କା, ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ୟାକୁ ଗୋଟେ ହାତରେ ଅଳ୍ପ ଏମିତି ମୁଁ କରୁଛି ୟାକୁ ଗୋଲ ଗୋଲ। ବାକି ଆଉ ଯେଉଁ ସବୁ ଗୁଡ଼ିକ ଅଛି ତାକୁ ମଧ୍ୟ ଆମେ ଏଇଭଳିକା ଭାବରେ ସେମ୍ ପ୍ରୋସେସ୍ରେ ବନେଇ ନେବା। ଦେଖନ୍ତୁ, ଏବେ ଆମର ଏସବୁ ନଡ଼ିଆ ବରା ଗୁଡ଼ିକ ଛାଣିବା ପାଇଁକା ପ୍ରସ୍ତୁତ ହେଇଗଲା। ଏବେ ଆମେ କ'ଣ କରିବା ନା, ଏଠି ଆମେ ଗୋଟେ କରେଇରେ ତେଲକୁ ପକାଇକି ୟାକୁ ଭଲ ଭାବରେ ଗରମ କରିବା। ଦେଖନ୍ତୁ, ଆମର ଏଠି ତେଲଟି ଭଲ ଭାବରେ ଗରମ ହେଇ ଆସିଲାଣି। ଏଥିରେ ଆମେ ଯେଉଁ ନଡ଼ିଆ ବରାକୁ ନେଇଛେ ତାକୁ ଗୋଟେ ଗୋଟେ କରିକି ପକାଇବା ଏବଂ ତାକୁ ହେଇଗଲା ପରେ ଆର ପଟକୁ ଓଲଟାଇ ଦେବା। ୟାକୁ ଆମେ ଯେମିତି ପୁରାପୁରି ଭଲ ଭାବରେ କଡ଼ା କରିକି ଛାଣିବା, ନହେଲେ ଏ ନଡ଼ିଆ ବରାଟି ଜମା ବି ଭଲ ଲାଗିବନି। ତେଣୁକରି ତାକୁ ଆମେ ଯେତେ କଡ଼ା କରିକି ଛାଣିବା, ତାର ଟେଷ୍ଟ ମଧ୍ୟ ସେତେ ଭଲ ଆସିବ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ବରା। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଆପଣ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଏବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଗକୁ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ତାକୁ ଆପଣଙ୍କ ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। Thank you.